ପୁଣି କେନ୍ଦ୍ରାପଡ଼ା ଡେରାବିଶରେ ଜାଲ୍ ସାର୍ଟିଫିକେଟ୍ ଦେଇ ସରକାରୀ ସ୍ୱୀକୃତିପ୍ରାପ୍ତ ଏମ୍ବିକେ ଚାକିରି ପାଇଥିବା ମହିଳା ପୋଲ ଖୋଲିଲା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ବଳରେ ଡେରାବିଶ ବିଡିଓଙ୍କୁ ଅଭିଯୋଗ। ଡେରାବିଶରେ ବଢ଼ି ଚାଲିଛି ସରକାରୀ ଚାକିରି ପାଇଥିବା ଜାଲ୍ ସାର୍ଟିଫିକେଟ୍ ଧାରୀଙ୍କ ସଂଖ୍ୟା। ପୁଣି ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଏମ୍ବିକେ ପୋଷ୍ଟ ପାଇଥିବା ମହିଳା ସ୍ୱୟଂପ୍ରଭା ମିଶ୍ରଙ୍କ ନାମରେ ସାଂଘାତିକ ଅଭିଯୋଗ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ବେଲେଶ୍ୱର ମହାଦେବ ସଂସ୍କୃତ ବିଶ୍ୱବିଦ୍ୟାଳୟ ନାଁକୁ ବ୍ୟବହାର କରି ନକଲି ଶିକ୍ଷାଗତ ପ୍ରମାଣପତ୍ର ତିଆରି କରି ଚାକିରି କରିଥିଲେ ସ୍ୱୟଂପ୍ରଭା ମିଶ୍ର। ପାଖାପାଖି ଦେଢ଼ ବର୍ଷ ହେବ ସ୍ୱୟଂପ୍ରଭା ମିଶ୍ର ଉକ୍ତ ପଦବୀରେ ରହି ଦରମା ମଧ୍ୟ ନେଉଛନ୍ତି। ଜଅଁରା ବାରିମୂଳ ପଞ୍ଚାୟତର ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର ଦେଢ଼ ବର୍ଷ ତଳେ 2023 ମସିହାରେ ସେହି ପଦବୀ ଆବେଦନ ସମୟରେ ଦେଇଥିବା ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାର ପ୍ରମାଣପତ୍ର ନକଲି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସେ ସମୟରେ ସେହି ଏମ୍ବିକେ ପୋଷ୍ଟ ପାଇଁ ସ୍ୱୟଂପ୍ରଭାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିବା ତିହଡ଼ା ଗ୍ରାମର ସୀମା ନାୟକ ଓ ତାଙ୍କ ସହଯୋଗୀ ତଥା ଶ୍ୱଶୁର ରମେଶ ଚନ୍ଦ୍ର ରାଉତ ଆରଟିଆଇରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଇ ସ୍ୱୟଂପ୍ରଭାଙ୍କ କଲେଜ ସାର୍ଟିଫିକେଟ୍ ନକଲି ବୋଲି ଜାଣିପାରିଲେ। ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ସ୍ୱୟଂପ୍ରଭା ମିଶ୍ର ସେହି କଲେଜରେ ପଢ଼ିନଥିଲେ କି ସେହି ବର୍ଷ ପରୀକ୍ଷା ଦେଇନଥିଲେ। ଏସବୁ ଆରଟିଆଇ ତଥ୍ୟରେ ନିଶ୍ଚିନ୍ତକୋଇଲି ବିଓ ସ୍ପଷ୍ଟ କରିଛନ୍ତି। ଏନେଇ ସୀମା ନାୟକ ଡେରାବିଶ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ସ୍ୱୟଂପ୍ରଭା ମିଶ୍ର ଚାକିରି ଆବେଦନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦେଇଥିବା କଲେଜ ସାର୍ଟିଫିକେଟ୍ ନିଶ୍ଚିନ୍ତକୋଇଲି ବ୍ଲକର ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟରୁ 2004 ମସିହାରେ ଉପଶାସ୍ତ୍ରୀରେ ଫାର୍ଷ୍ଟ କ୍ଲାସ୍ ଓ 2008 ମସିହାରେ ଶାସ୍ତ୍ରୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଅନର୍ସ ୱିଥ୍ ଡିଷ୍ଟିଂସନରେ କୃତକାର୍ଯ୍ୟ ହୋଇଥିବା ପ୍ରମାଣପତ୍ର ଦେଇ ଚାକିରି କରିଥିଲେ। ହେଲେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ କଳିତକର୍ମା ସ୍ୱୟଂପ୍ରଭା ମିଶ୍ରଙ୍କ ଜାଲିଆତିର ପର୍ଦ୍ଦାଫାଶ କରିଛି। ଉକ୍ତ କଲେଜରେ ସେ ପଢ଼ିନଥିବା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀ ଆରଟିଆଇ ତଥ୍ୟ ମାଧ୍ୟମରେ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଏନେଇ ଆଜି ସୀମା ନାୟକ ଡେରାବିଶ ବିଡିଓଙ୍କୁ ଅଭିଯୋଗ କରି ଉକ୍ତ ଏମ୍ବିକେ ପୋଷ୍ଟକୁ ନିୟମ ଅନୁଯାୟୀ ନିଜେ ପାଇବା ପାଇଁ ଦାବି ରଖିବା ସହ ସ୍ୱୟଂପ୍ରଭା ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ରଖିଛନ୍ତି।
ମୋ ନାଁ ସୀମା ନାୟକ।
ଘର?
ଘର ତିହଡ଼ା।
କ'ଣ ଅଭିଯୋଗ କହିଲେ, କ'ଣ ହେଇଛି ଘଟଣା?
ଅଭିଯୋଗ, MBK post ବାହାରିଥିଲା 2023 ମସିହାରେ, ଆଉ ମୁଁ MBK post ପାଇଁ ଆପ୍ଲାଏ କରିଥିଲି। ଆଉ ସେଥିରେ ମୋର ସେକେଣ୍ଡ ମେରିଟ୍ ଥିଲା, ଆଉ ମୋର ଫାଷ୍ଟ ମେରିଟ୍ରେ ଆଉ ଜଣେ ସ୍ୱୟଂପ୍ରଭା ମିଶ୍ର ବୋଲି ଜଣେ ସେ ଥିଲେ। ଆଉ ତାଙ୍କର 15 ମାର୍କ ଥିଲା, ମୋର 12 ମାର୍କ ଥିଲା। ଆଉ ମୋର ସନ୍ଦେହ ହେଲା, ମୁଁ ଭାବିଥିଲି ଯେ ମୁଁ ହିଁ ଫାଷ୍ଟ ସିଲେକ୍ସନ୍ ଆସିବି। ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଆସିଲେ, ମୋର ସନ୍ଦେହ ହେବା ଯୋଗୁଁ ମୁଁ RTI ତଥ୍ୟ ମାଗିଲି। RTI ତଥ୍ୟ ଯେତେବେଳେ ମାଗିଲି, ଦେଖିଲି ଯେ ତାଙ୍କର ରେଜଲ୍ଟ ନାହିଁ। ମାନେ ସେ ତାଙ୍କ ରେଜଲ୍ଟ ସିଟ୍ ମାଗିଲି, ତା ଦେହରେ ତାଙ୍କର ନାଁ ନାହିଁ କି ରୋଲ୍ ନମ୍ବର ନାହିଁ, କିଛି ନାହିଁ।
କେଉଁ କଲେଜରେ ପଢ଼ୁଥିଲେ?
ସେ ବେଲେଶ୍ୱର ସଂସ୍କୃତ ମହାବିଦ୍ୟାଳୟ।
ହଁ, ସେଠି ସେ ପଢ଼ିନାହାନ୍ତି ସେ ବର୍ଷ?
ନା, ତାଙ୍କର କିଛି ନାହିଁ।
RTI ତଥ୍ୟରେ କ'ଣ କହୁଛି?
RTI ତଥ୍ୟରେ ତାଙ୍କ ରେଜଲ୍ଟ ସିଟ୍ ସେଇ ବର୍ଷର ଟୋଟାଲ୍ ମାଗିଲି, କିଛି ନାହିଁ।
ତାପରେ?
ଆଉ ସେଇ ଅଭିଯୋଗ ନେଇ ଆମେ ଯାଇଥିଲୁ, ବ୍ଲକ୍ ଅଫିସକି ଯାଇଥିଲୁ, BDO ମ୍ୟାଡ଼ାମଙ୍କୁ ଦେଖା କରି ଆମର ଅଭିଯୋଗ ଦେଇକି ଆସିଛୁ ଆଉ।
କ'ଣ ଦାବି ରଖିବେ?
ଦାବି ରଖିବେ, ମୋତେ ନ୍ୟାୟ ମିଳୁ, କେମିତି ଯେ ଏମିତି ମିଥ୍ୟା ଜାଲ ସାର୍ଟିଫିକେଟ୍ ଦେଇକରି ଜଣେ ମାନେ ପାସ୍ ନ କରି ରହିପାରିବ, ଆଉ ମୁଁ ପାସ୍ କରିକିରି ରହିପାରିବିନି ସେଥିରେ। ସେଥିପାଇଁ ଗୋଟେ ମୋର ନ୍ୟାୟ ଚାହୁଁଛି ଆଉ।
ଆଚ୍ଛା, ଯେତେବେଳେ RTI ତଥ୍ୟ ମାଗିଲେ, ତଥ୍ୟ କ'ଣ କହୁଛନ୍ତି ବର୍ତ୍ତମାନ?
ତଥ୍ୟ ସେ କହୁଛନ୍ତି ଯେ ତମେ ଆମେ ତାକୁ କାର୍ଯ୍ୟକାରୀ କରିବୁ ଆଉ।
ନାଇଁ, ତଥ୍ୟ କ'ଣ ଲେଖା ହେଇଛି, କ'ଣ RTI ତଥ୍ୟରେ ଯେଉଁ ମଗେଇଲେ?
RTI ତଥ୍ୟରେ ଆମେ ମଗେଇଥିଲୁ, ଆମର ସେଇ 2004ର ରେଜଲ୍ଟ ସିଟ୍ଟା ମାଗିଥିଲୁ। ସେଇ ସ୍ୱୟଂପ୍ରଭା ମିଶ୍ର ତାଙ୍କର 2004 ମସିହାରେ ପାସ୍ ସାର୍ଟିଫିକେଟ୍ ଇଏ ରେଜଲ୍ଟଟା ଆଉ।
କ'ଣ ଲେଖା ହେଇଥିଲା?
ଲେଖା କିଛି ନାହିଁ ସେ ରେଜଲ୍ଟ ସିଟ୍ରେ।
ତାଙ୍କ ନାଁ ହିଁ ନାହିଁ result?
ନା, କିଛି ନାହିଁ।
ଯେତେବେଳେ ପ୍ରଡ୍ୟୁସ୍ କଲେ, ଏଥିରେ ଆଉ କିଏ ସାମିଲ ଥିବେ ନା ସେ ଏକୁଟିଆ ହିଁ ଏଗୁଡ଼ା କରିଛନ୍ତି?
ସେ କଥା ମୁଁ କେମିତି କହିପାରିବି?
ନିଶ୍ଚିତ ଭାବରେ। ଏବେ ଆପଣ କ'ଣ ଦାବି ରଖିବେ?
ଦାବି ରଖିବେ ଯେ ମୋର MBK post ପାଇଁ ମୁଁ ଯଦି ସିଲେକ୍ସନ୍ ଫାଷ୍ଟ, ମାନେ ସିଏ ଜାଲ ସାର୍ଟିଫିକେଟ୍ ଦେଇକି ରହୁଛନ୍ତି, ଆଉ ମୁଁ ମାନେ ଠିକ୍ ସାର୍ଟିଫିକେଟ୍ ଦେଇକି ବି ରହିପାରୁନି। ସେଥିପାଇଁ ମୁଁ ରହିବାକୁ ଚାହୁଁଛି MBK ପୋଷ୍ଟରେ ଆଉ।
ତାଙ୍କ ପ୍ରତି କ'ଣ ଦଣ୍ଡବିଧାନ ଦାବି କରୁଛନ୍ତି?
ତାଙ୍କ ପ୍ରତି ଯାହା ଯେହେତୁ ସେ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି, କାରଣ ଏଇଟା ମାନେ ଠିକ୍ ନୁହେଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।